ସ୍ତ୍ରୀକୁ ୩୦୦ ଖଣ୍ଡ କରି କାଟି ଟିଫିନରେ ରଖିବା ମାମଲାରେ ଅଭିଯୁକ୍ତ ସ୍ୱାମୀ ଲେଫ୍ଟନାଣ୍ଟ କର୍ଣ୍ଣେଲ ସୋମନାଥ ପରିଡ଼ାଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ହୋଇଛି। ସବୁ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ସଜା ଶୁଣାଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଜଜ୍। 2013 ଜୁନ୍ ମାସରେ ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଘଟିଥିଲା ଏ ବିଭତ୍ସ ହତ୍ୟାକାଣ୍ଡ। କର୍ଣ୍ଣେଲ ସୋମନାଥ ପରିଡ଼ା ପତ୍ନୀ ଉଷଶ୍ରୀ ପରିଡ଼ାଙ୍କୁ ହତ୍ୟା କରି ୩୦୦ ଖଣ୍ଡ କରି କାଟି ଦେଇଥିଲେ। 21ଟି ଷ୍ଟିଲ୍ ଡବା, 2ଟି ବଡ଼ ବାକ୍ସରେ ତାଙ୍କ ମୃତଦେହକୁ ରଖିଥିଲେ। ଏ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ପ୍ରଥମେ ପ୍ରଥମେ ପୋଲିସକୁ ଭୁଆଁ ବୁଲାଇବାକୁ ଯାଇ ସୋମନାଥ କହିଥିଲେ ପତ୍ନୀ ଆତ୍ମହତ୍ୟା କରିଛନ୍ତି, ତାଙ୍କ ମୃତଦେହକୁ ଶିରିଡ଼ିରେ ସତ୍କାର କରିବାକୁ ଖଣ୍ଡ ଖଣ୍ଡ କରିଥିଲେ। ଶେଷରେ ପୋଲିସ ସୋମନାଥଙ୍କୁ ହତ୍ୟା ଏବଂ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଘଟଣାର 7 ବର୍ଷ ପରେ ପ୍ରକାଶ ପାଇଛି ରାୟ। ଆଉ କର୍ଣ୍ଣେଲ ସୋମନାଥ ପରିଡ଼ାଙ୍କୁ ଆଜୀବନ ଜେଲ୍ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ତେବେ ଆଜି କୋର୍ଟ ରୁମ୍ରେ କାନ୍ଦି ପକାଇଥିଲେ କର୍ଣ୍ଣେଲ।
ସୋମନାଥ ପରିଡ଼ା ଆକ୍ୟୁଜଡକୁ ଆଜି ମାନ୍ୟବର ଜିଲ୍ଲା ଦୌରା ଜଜ୍ ଖୋର୍ଦ୍ଧା ଶ୍ରୀଯୁକ୍ତ ଲୋକନାଥ ମହାପାତ୍ର 302 ଭାରତୀୟ ପିଙ୍ଗଳା ବିଧିର IPC 302 ଆଉ 201 IPCରେ ଦୋଷୀ ସାବ୍ୟସ୍ତ କରି ଦଣ୍ଡ ପ୍ରଦାନ କରିଛନ୍ତି। 302 IPCରେ ଆଜୀବନ ସଶ୍ରମ କାରାଦଣ୍ଡ ଆଉ ଫାଇନ୍ 50,000 ଟଙ୍କା, ଅନାଦେୟ 50,000 ଟଙ୍କା ଅନାଦେୟ, 6 ମାସ ସଶ୍ରମ କାରାଦଣ୍ଡ। 201 IPCରେ ବର୍ଷେ ଜେଲ୍ ଆଉ 10,000 ଟଙ୍କା ଜୋରିମାନା, ଅନାଦେୟ 2 ମାସ ଜେଲ୍।
ଏନେଇ ସିଧାସଳଖ ଆଲୋଚନା କରିବାକୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ଏଇ ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଲେଫ୍ଟନାଣ୍ଟ କର୍ଣ୍ଣେଲ ସୋମନାଥ ପରିଡ଼ାଙ୍କୁ ବର୍ତ୍ତମାନ ସଜା ଶୁଣାଇଛନ୍ତି କୋର୍ଟ, କ'ଣ କହିବେ, ଅଧିକ ସୂଚନା କ'ଣ ରହିଛି ଆପଣଙ୍କ ପାଖରେ?
ନିହାତି ଭାବରେ କହିପାରିବା ଇଏ ଗୋଟେ ବହୁ ଚର୍ଚ୍ଚିତ ଘଟଣା। କେବଳ ଯେ ଓଡ଼ିଶାରେ ନଥିଲା, ସାରା ଦେଶରେ ଏହା ଚର୍ଚ୍ଚା ସୃଷ୍ଟି କରିଥିଲା, କାରଣ ଯେଭଳି ଭାବରେ ହତ୍ୟାକାଣ୍ଡ କରିଥିଲେ ଏକ ଅତ୍ୟନ୍ତ ବିଭତ୍ସ ଭାବରେ ସୋମନାଥ ପରିଡ଼ା। ତେବେ ଆଜିର ଯାହା କୋର୍ଟ ପରିସରରେ ଘଟଣା ଥିଲା, ଆମେ ଯାହା ସୂଚନା ନେଉଥିଲୁ, ଯାହା ପାଖରେ ଖବର ଅଛି, କାନ୍ଦି ପକାଇଥିଲେ ଏବଂ ଶେଷ ପର୍ଯ୍ୟନ୍ତ ସେ ସ୍ୱୀକାର କରିନଥିଲେ ଯେ ସେ ହତ୍ୟା କରିଛନ୍ତି ଏବଂ ସେ କେଉଁଠି ନା କେଉଁଠି କହିବା ପାଇଁ ଜଣାଇବା ପାଇଁ ଚାହୁଁଥିଲେ ଯେ ଉଷଶ୍ରୀ ଆତ୍ମହତ୍ୟା କରିଛନ୍ତି। ତେବେ ଯେଉଁ ପ୍ରକାର ତଦନ୍ତ ଟିମ୍ କରିଥିଲା, ଦୀର୍ଘ 7 ବର୍ଷ ଧରି ପୋଲିସ, ନୟାପଲ୍ଲୀ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ଏବଂ ସବୁ ଦିଗକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା, ଜେରା କରିଥିଲା, ତାଙ୍କ ପୁଅ ଝିଅମାନେ ମଧ୍ୟ ଜେରା କରିଥିଲେ ଏବଂ ଯେଉଁ ପାରିପାର୍ଶ୍ୱିକ ସ୍ଥିତି 2013 ଜୁନ୍ 21 ତାରିଖରେ ଯେଉଁ ଘଟଣା ଘଟିଥିଲା ତାକୁ ନେଇ ତଦନ୍ତକୁ ଅତ୍ୟନ୍ତ ଗତିଶୀଳ କରିଥିଲା ଏବଂ କୋର୍ଟ, ମାନ୍ୟବର ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ କୋର୍ଟ ସବୁ ଦିଗକୁ ଦେଖିଥିଲେ ଏବଂ ପରୀକ୍ଷା କରି ଏବଂ ଭର୍ଡିକ୍ଟ ଦେଇଛନ୍ତି ଏବଂ ତାଙ୍କୁ ଆଜୀବନ ଜେଲ୍ ହେଇଛି ଯେଭଳି ତାଙ୍କର ଓକିଲ କହୁଥିଲେ। ତେବେ ସବୁଠାରୁ ବଡ଼ କଥା ଏହି ଚର୍ଚ୍ଚିତ ଘଟଣାରେ ଆଗକୁ ମଧ୍ୟ ଖୁଲାସା ହେବ କିଭଳି ଭାବରେ ଥିଲା। ସେ ଶେଷ ପର୍ଯ୍ୟନ୍ତ ସ୍ୱୀକାର କରିନଥିଲେ ଯେ ସେ ହତ୍ୟା କରିଛନ୍ତି ଏବଂ କୋଉଠି ନା କୋଉଠି ସେ ସବୁବେଳେ ଗୋଟିଏ କଥା କହୁଥିଲେ ଯେ ସେ ଆତ୍ମହତ୍ୟା କରିଛନ୍ତି। ତେବେ ଯେଉଁ ପାରିପାର୍ଶ୍ୱିକ ସ୍ଥିତି
ଦୁଷ୍ମନ୍ତ, ଏଠି ଆଉ ଗୋଟେ କଥା ଯେ ଯେମିତି ଆପଣ କହୁଛନ୍ତି ସେ ସ୍ୱୀକାର କରୁନାହାନ୍ତି, ଏପର୍ଯ୍ୟନ୍ତ ବି ସ୍ୱୀକାର କରିନଥିଲେ ଯେ ସିଏ ହତ୍ୟା କରିଛନ୍ତି ଏବଂ ସେ କାନ୍ଦି ପକାଇଛନ୍ତି। ଏଠୁ ଆମେ ଅନୁମାନ କରିପାରିବା ଯେ ସେ ଏସବୁ ଘଟଣା କରି, ଏସବୁ କାଣ୍ଡ ଭିଆଇ ସେ ସିମ୍ପାଥି ନେବା ପାଇଁ ଚାହୁଁଛନ୍ତି।
ନିହାତି ଭାବରେ ଆମେ କହିପାରିବା, କାରଣ ତଦନ୍ତ ପରିସରକୁ ଦେଖିବା ଆରମ୍ଭରୁ ହିଁ ସେ ସେଭଳି କହୁଥିଲେ ଯେ, କାରଣ ଡେ ୱାନ୍ରୁ ଯେତେବେଳେ ହତ୍ୟାକାଣ୍ଡ ଘଟିବାର 3 ଦିନ ପର୍ଯ୍ୟନ୍ତ ମଧ୍ୟ ସେ ଏହା କଥାକୁ ଲୁଚାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ସିଏ ପୁରା ଘଟଣାକୁ ଚାପି ଦେବା ପାଇଁ ଚେଷ୍ଟା କରିଥିଲେ। ସେଥିପାଇଁ ଏକ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିସାରିଥିଲେ। ତେବେ ପ୍ରଘଟ ହେଲେ ତାଙ୍କ ଝିଅ ଯେତେବେଳେ ବାରମ୍ବାର ଫୋନ୍ କଲେ ଏବଂ ଫୋନ୍ କଲ୍ ଉଠେଇଲେ ନାହିଁ ଏବଂ ପାଖ ପଡ଼ୋଶୀ ଲୋକ ଗଲେ, ତାଙ୍କ ସମ୍ପର୍କୀୟମାନେ ଘରକୁ ଗଲା ପରେ ଘଟଣା ପ୍ରଘଟ ହୋଇଥିଲା ଏବଂ ସିଏ ଯେଭଳି ଭାବରେ ଏଇ ଘଟଣା ସମୟରେ ପୋଲିସକୁ ଗୋଟେ ଅନ୍ଧାର ରଖିବା ପାଇଁ ଚାହିଁଥିଲେ, ସେଇଠୁ ସ୍ପଷ୍ଟ ହେଇଯାଉଥିଲା ଯେ ସେ ଆରମ୍ଭ ଦିନରୁ ଏ କଥାକୁ ଲୁଚାଇବା ପାଇଁ ଚାହୁଁଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଆଜି ଯେଭଳି କୋର୍ଟ ପରିସରରେ ଏବଂ ଯେତେବେଳେ ଜଜ୍ଙ୍କର ସେ ଉତ୍ତର ରଖୁଥିଲେ, ଶେଷ ଉତ୍ତର ରଖୁଥିଲେ ଯେ କ'ଣ କହିବା ପାଇଁ ଚାହିଁବେ, ଶେଷ ପର୍ଯ୍ୟନ୍ତ ସେ ସ୍ୱୀକାର କରିନଥିଲେ ଏବଂ ଶେଷ ବେଳେ ସେ କାନ୍ଦି ପକାଇଥିଲେ ଏବଂ ଶେଷ ପର୍ଯ୍ୟନ୍ତ ସେ ଗୋଟିଏ କଥା କହିବା ପାଇଁ ଚାହୁଁଥିଲେ ଯେ ସେ ହତ୍ୟା କରିନାହାନ୍ତି ଏବଂ ତାଙ୍କ ସ୍ତ୍ରୀ ଆତ୍ମହତ୍ୟା କରିଛନ୍ତି, ସେଇ କଥା ସେ କହିବା ପାଇଁ ଚାହୁଁଥିଲେ। ଏବଂ ତେବେ ଯେଉଁ ଘଟଣାର ତଦନ୍ତ ଥିଲା, ତଦନ୍ତ ପୋଲିସ ଯେଭଳି କରିଥିଲା, ଏଭିଡେନ୍ସ ଯାହା କଲେକ୍ଟ କରିଥିଲା ସବୁ ତାଙ୍କ ବିପକ୍ଷରେ ଯାଉଥିଲା ଏବଂ ତାକୁ ଆଧାର କରି ଖୋର୍ଦ୍ଧା ମାନ୍ୟବର ଜିଲ୍ଲା ଦୌରା ଜଜ୍ କୋର୍ଟ ତାଙ୍କ ବିପକ୍ଷରେ ଆଜୀବନ ଜେଲ୍ କାରାଦଣ୍ଡ ଦେଇ ଶୁଣାଇଛନ୍ତି। ସୂର୍ଯ୍ୟ,
ଦୁଷ୍ମନ୍ତ, ଏଠି ଆଉ ଗୋଟେ କଥା ଆସୁଛି ଯେ 2 ଦିନ 3 ଦିନ ପର୍ଯ୍ୟନ୍ତ ସେ ଘଟଣାକୁ ଲୁଚେଇ ରଖିଲେ ଏବଂ ତାପରେ କହୁଛନ୍ତି ନାଇଁ ସେ ଆତ୍ମହତ୍ୟା କରିଛନ୍ତି ଏବଂ ମୁଁ ତାଙ୍କୁ ହତ୍ୟା କରିନି। ନିଶ୍ଚୟ ଏଠି ପୁରା ତଦନ୍ତ ଗୋଟିଏ ଇଶାରା କରୁଛି, ତାଙ୍କ ଆଡ଼କୁ ନିଶ୍ଚିତ ଭାବେ ଇଶାରା କରୁଛି।
ଆରମ୍ଭ ଦିନରୁ ସ୍ପଷ୍ଟ ହୋଇଯାଇଥିଲା ଯେ ଯେତେବେଳେ ଘଟଣା ଘଟିଥିଲା 2013 ଜୁନ୍ 21 ତାରିଖରେ ଯେଉଁଦିନ ଘଟଣା ଘଟିଥିଲା ଏବଂ ଯେତେବେଳେ ପ୍ରଘଟ ହେଲା, ପୁରା ଘଟଣା ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ସେ ସ୍ୱୀକାର କରନ୍ତୁ ବା ନ କରନ୍ତୁ, ଯେଭଳି ତାଙ୍କର ମାନସିକ ସ୍ଥିତି ଥିଲା, ଯେତେବେଳେ ନୟାପଲ୍ଲୀ ଥାନା ଆଇଆଇସି ଯାଇଥିଲେ, ତାଙ୍କୁ ଯେଭଳି ବ୍ୟବହାର ଦେଖାଇଥିଲେ, ପୋଲିସମାନଙ୍କ ସହିତ ଯେଉଁଭଳିଆ ସିଏ ଯେତେବେଳେ ତଦନ୍ତ କରାଯାଉଥିଲା, ତାଙ୍କ ପଚରା ଉଚରା ଜେରା କରାଯାଉଥିଲା, ସେହି ସମୟରେ ମଧ୍ୟ ସେ ପୋଲିସକୁ ଅନ୍ଧାର ରଖିବା ପାଇଁ ଚେଷ୍ଟା କରୁଥିଲେ। ଏବଂ ଯେତେବେଳେ ସେତେବେଳେ ଡିସିପି ଯିଏ ଥିଲେ ନୀତିନଜିତ ସିଂ, ତାଙ୍କୁ ମଧ୍ୟ ସିଏ ଅନ୍ଧାର ରଖିବା ପାଇଁ ଚେଷ୍ଟା କରୁଥିଲେ। ତେବେ ପୋଲିସର ଏଇଠି ପ୍ରଶଂସା କରିବା ଦରକାର ଯେ ପୋଲିସ ତାଙ୍କ କଥାରେ ବାୟସ ନ ହୋଇ ପୁରା ଘଟଣାକୁ ତନ୍ନ ତନ୍ନ କରି ଯାଞ୍ଚ କରିଛି ଏବଂ ଫରେନ୍ସିକ୍ ଲ୍ୟାବକୁ ପଠାଇଥିଲା। ସେ ଯେଉଁ ହତ୍ୟାକାଣ୍ଡରେ ଯେଉଁ ପ୍ରକାର ଅସ୍ତ୍ର, ମାରଣାସ୍ତ୍ର ବ୍ୟବହାର କରିଥିଲେ, ସେ ଟିଫିନ୍, ସେ ପୁରା ଘଟଣାକ୍ରମକୁ ପୋଲିସ ଯେଭଳି ତଦନ୍ତ କରିଛି, ଜଣାପଡ଼ୁଥିଲା ଯେ ଆରମ୍ଭରୁ ସେ ହତ୍ୟା କରିଛନ୍ତି। ତେବେ ସ୍ୱୀକାର କରୁନଥିବା ଯୋଗୁଁ ଘଟଣାର ସମ୍ବେଦନଶୀଳତାକୁ ନଜର ରଖି କମିଶନ ପୋଲିସ ପକ୍ଷରୁ ତଦନ୍ତକୁ ଅତି ତ୍ୱରିତ ବେଗରେ କରାଯାଇଥିଲା। 7 ବର୍ଷ ନେଲେ ମଧ୍ୟ ଏ ଘଟଣାକୁ ନ୍ୟାୟ ମିଳିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସୂର୍ଯ୍ୟ।
ଦୁଷ୍ମନ୍ତ, ଏଠି ଆଉ ଗୋଟେ କଥା ଆସୁଛି, ସାକ୍ଷ୍ୟ ପ୍ରମାଣ ଆଧାରରେ ତାଙ୍କୁ ଦିଆଯାଇଛି। ପ୍ରଥମ କଥା ହେଲା ସେ ସ୍ୱୀକାର କରୁନାହାନ୍ତି, କିନ୍ତୁ ସାକ୍ଷ୍ୟ ପ୍ରମାଣ। ଆଚ୍ଛା, ଏଠି ଗୋଟେ ବଡ଼ କଥା ଆସୁଛି, ତାଙ୍କ ସମ୍ପର୍କୀୟମାନେ କିମ୍ବା ତାଙ୍କ ପିଲାମାନେ ସେତେବେଳେ କି ଉପସ୍ଥିତ ଥିଲେ କି ଆଜି ସଜା ଶୁଣାଇଲା ବେଳେ?
ନିହାତି ଭାବରେ ତାଙ୍କର ପରିବାର, ତାଙ୍କ ଝିଅ ଉପସ୍ଥିତ ଥିଲେ ଏବଂ ତାଙ୍କର ଯେଉଁ ପରିବାର ଲୋକ ଉପସ୍ଥିତ ଥିଲେ ଏବଂ ସେମାନେ ମଧ୍ୟ କେଉଁଠି, କାରଣ ତାଙ୍କ ଅଭିଯୋଗ ଆଧାରରେ ହିଁ ଏ ଘଟଣାକୁ ପୋଲିସ ତଦନ୍ତ କରିଥିଲା ଏବଂ ତାଙ୍କ ଅଭିଯୋଗକୁ ଭିତ୍ତି କରି ହିଁ ପୋଲିସ ତଦନ୍ତକୁ ଆଗକୁ ବଢ଼ାଇଥିଲା। ତେବେ ସେମାନେ ଆମ କ୍ୟାମେରା ସାମ୍ନାରେ ବା ଟିଭି ଆମ ପ୍ରତିକ୍ରିୟା କୌଣସି ରଖିନାହାନ୍ତି। ତେବେ ସେମାନେ ମଧ୍ୟ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି ଯେ ଆଜୀବନ ଜେଲ୍ ଦଣ୍ଡ, କାରଣ ସୋମନାଥ ପରିଡ଼ା ଯେଭଳି ଭାବେ, କର୍ଣ୍ଣେଲ ସୋମନାଥ ପରିଡ଼ା ଯେଭଳି ଭାବରେ ବିଭତ୍ସ ହତ୍ୟାକାଣ୍ଡ କରିଥିଲେ, ଯେ ଏଭଳି ଘଟଣା ଯେମିତି ପୁନରାବୃତ୍ତି ନ ହେଉ, କେହି ଏଭଳି ଘଟଣା ନ କରୁ, ପୋଲିସ ତାକୁ ନଜରରେ ରଖି ଏବଂ ମାନ୍ୟବର ଜିଲ୍ଲା ଦୌରା ଜଜ୍ କୋର୍ଟ ମଧ୍ୟ 7 ବର୍ଷ ସମୟ ନେଇଥାଇପାରନ୍ତି। ଆମେ ଗୋଟିଏ ପକ୍ଷରେ କହିପାରିବା ଯେ ବିଳମ୍ବ ହୋଇଥାଇପାରେ, କିନ୍ତୁ ତଦନ୍ତକୁ ସଠିକ୍ ଢଙ୍ଗରେ ଏବଂ ନ୍ୟାୟ ଦେବା ପାଇଁ ଚେଷ୍ଟା କରିଥିଲେ ମାନ୍ୟବର ଜିଲ୍ଲା ଦୌରା ଜଜ୍ କୋର୍ଟ। ଏବଂ ପୁରା ଯେଉଁ ତଦନ୍ତର ପ୍ରକ୍ରିୟା ଥିଲା, 7 ବର୍ଷ ସମୟ ନେଇଥିଲେ ମଧ୍ୟ ସବୁ ଦିଗକୁ ନଜରରେ ରଖି ଏ ରାୟ ପ୍ରକାଶ କରାଯାଇଛି। ସୂର୍ଯ୍ୟ।
ଦୁଷ୍ମନ୍ତ, ଯେଭଳି ଆପଣ କହିଲେ ତାଙ୍କର ପିଲାମାନେ ସେଠି ଉପସ୍ଥିତ ଥିଲେ, ନିଶ୍ଚିତ ଭାବେ ସେମାନଙ୍କ ପାଇଁ କେତେ କଷ୍ଟ ଥିବ ଯେ ଗୋଟେ ପଟେ ମାର ମୃତ୍ୟୁ ହୋଇଛି, ମାର ହତ୍ୟାକାରୀ ଯିଏ ସେ ହେଉଛନ୍ତି ପିତା ଏବଂ ତାଙ୍କୁ ସଜା ଶୁଣାଯାଉଛି। ତ ଏସବୁ ଘଟଣା ଆପଣମାନେ ସେଠି ଦେଖିଥିଲେ କି, କିଭଳି ଭାବେ ସେ ପରିସ୍ଥିତି ଥିଲା, ସେମାନଙ୍କ ମାନସିକ ସ୍ଥିତି କିଭଳି ଥିଲା, ସ୍ପଷ୍ଟ ଅନୁମେୟ କିଛି କରି ହେଉଥିଲା କି?
ନିହାତି ଭାବରେ ଆମେ କହିପାରିବା, ଯେତେବେଳେ ଗୋଟେ ପରିବାରର ଝିଅ, ପରିବାର ଲୋକ ତାଙ୍କ ବାପା ତାଙ୍କ ମାଆଙ୍କୁ ହତ୍ୟା କରିଛନ୍ତି ଏବଂ ସେ ନିଜେ କୋର୍ଟ ପରିସରରେ ଉପସ୍ଥିତ ରହିଛନ୍ତି ଏବଂ କୋର୍ଟ ତାଙ୍କ ବିରୋଧରେ ଯେତେବେଳେ ରାୟ ଶୁଣାଉଛନ୍ତି, ନିହାତି ଭାବରେ ଏ ସମ୍ବେଦନଶୀଳ ପ୍ରସଙ୍ଗ, ଅତ୍ୟନ୍ତ ଭାବବିହ୍ୱଳ ପରିବେଶ ଥିଲା। କିନ୍ତୁ ଯେହେତୁ ସେ ଯେଭଳି ହତ୍ୟାକାଣ୍ଡ ନିଭାଇଥିଲେ, ଏ ଏକ ଉଦାହରଣ। ସେ ହତ୍ୟା ଯିଏ ହେଇଥାନ୍ତୁ ନା କାହିଁକି, ହତ୍ୟାକାରୀ ବାପା ହେଇଥାନ୍ତୁ ନା କାହିଁକି ବା ସମ୍ପର୍କୀୟ ଲୋକ ହେଇଥାନ୍ତୁ ନା କାହିଁକି, ହତ୍ୟାକାରୀ ସବୁବେଳେ ହତ୍ୟାକାରୀ। ଏବଂ ତାକୁ ନଜରରେ ରଖି ଯେଉଁ ପ୍ରକାର ତଦନ୍ତ କରାଯାଇଥିଲା, ରିପୋର୍ଟ ପ୍ରସ୍ତୁତ କରିକିରି କମିଶନରେଟ୍ ପୋଲିସ ପକ୍ଷରୁ ଦାଖଲ କରାଯାଇଥିଲା ଏବଂ ସବୁ ଦିଗକୁ ନଜର ରଖି ଏ ରାୟ ପ୍ରକାଶ ପାଇଛି। ଏବଂ ପରିବାର ଲୋକ ଯେହେତୁ ଆରମ୍ଭ ଦିନରୁ ଅଭିଯୋଗ କରିଥିଲେ ଏବଂ ଅଭିଯୋଗକୁ ଆଧାର କରି ତାଙ୍କରି ଆଧାରରେ ଏବଂ ପୋଲିସର ତଦନ୍ତ ଏ ରାୟ ଦେଇଛନ୍ତି। ସୂର୍ଯ୍ୟ।
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ।